ଦନ୍ତା ନିଜ ଶୁଣ୍ଢରେ ଖାଦ୍ୟ ଆଣିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି।
ବଢ଼ିବ ଆଶା ଅଙ୍ଗନବାଡ଼ି ଦିଦିଙ୍କ ଦରମା। ନବରଙ୍ଗପୁରରେ 5ଟି ଅଧ୍ୟକ୍ଷ କହିଲେ, ଏନେଇ ମୁଖ୍ୟମନ୍ତ୍ରୀ ନେଉଛନ୍ତି ପଦକ୍ଷେପ। ସହାୟିକା ଓ ପାଚିକାଙ୍କ ମଧ୍ୟ ବଢ଼ିବ ଦରମା। ପୂର୍ବରୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ବଢ଼ିବା ନେଇ ସୂଚନା ଦେଇଥିଲେ। ଲାକ୍ଷାଦ୍ୱୀପରେ ନୂଆ ସାମରିକ ଏୟାରପୋର୍ଟ କରିବ ଭାରତ। ଚଳାଚଳ କରିବ ଉଭୟ ସାମରିକ ଓ ବେସାମରିକ ବିମାନ। ପର୍ଯ୍ୟଟନର ବିକାଶକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ମାଲକାନଗିରିରେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହେଲା। ମାଲକାନଗିରିରୁ ଭୁବନେଶ୍ୱରକୁ ବିମାନ ସେବା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଜିଲ୍ଲାବାସୀଙ୍କ ସ୍ୱପ୍ନ ହୋଇଛି ପୂରଣ। ଲୋକାର୍ପଣ ପରେ ଟର୍ମିନାଲ 2 ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଏ କେମିତି ମା, 4 ବର୍ଷର ପୁଅକୁ ହତ୍ୟା କଲା ଜନ୍ମ କଲା ମା। ଅଭିଯୁକ୍ତ ମହିଳା ସୂଚନା ସେଠ ଗିରଫ। ବ୍ୟାଗରେ ମୃତଦେହ ଧରି ବେଙ୍ଗାଲୁରୁ ଫେରୁଥିବା ବେଳେ ଗିରଫ କଲା ପୋଲିସ। କେଉଁ ପରିସ୍ଥିତିରେ ନେଲେ ଏଭଳି ନିଷ୍ପତ୍ତି, ପୋଲିସ କରୁଛି ଛାନଭିନ। ତୈଳ ଉତ୍ପାଦନରେ ନୂଆ ମାଇଲଷ୍ଟୋନ୍। ଭାରତରେ ମିଳିଲା ନୂଆ ତେଲ ଖଣି। କୃଷ୍ଣା ଗୋଦାବରୀ ଅବବାହିକାରେ ହୋଇଛି ଠାବ। ଉତ୍ପାଦନ ପ୍ରକ୍ରିୟାରେ ଲାଗିଛି ଓଏନ୍ଜିସି। 26 କୂଅ ଭିତରୁ 4ଟିରେ ଉତ୍ପାଦନ ଆରମ୍ଭ। ଦିନକୁ ଉତ୍ପାଦିତ ହେବ 45,000 ବ୍ୟାରେଲ ତୈଳ। ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ 2 ଜଣଙ୍କୁ ଖେଳରତ୍ନ, 24 ଜଣଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କ୍ରିକେଟର ମହମ୍ମଦ ସାମିଙ୍କୁ ମିଳିଲା ଅର୍ଜୁନ ପୁରସ୍କାର।